ବଜରଙ୍ଗ ଦଳର ଗୁଣ୍ଡାରାଜ ଚରମ ସୀମାକୁ ଛୁଇଁଲା। ବଜରଙ୍ଗ ଦଳର ଗୁଣ୍ଡାଗର୍ଦ୍ଦି, ପ୍ରେମକୁ ବିରୋଧ କରିବା ନାଁରେ ଚାଲିଛି ଖୁଲମ ଖୁଲା ଦାଦାଗିରି। ପ୍ରେମୀ ଯୁଗଳଙ୍କୁ ଆକ୍ରମଣ ହେଉଥିବାର ଭିଡିଓ ହେଲା ଭାଇରାଲ। ଠେଲା ପେଲା ସହ ମାଡ଼ ମାରୁଛନ୍ତି ବଜରଙ୍ଗ ଦଳର କର୍ମୀ।
ବହୁତ ଝିଅ
କଲେଜର ନାଁ ବି ଖରାପ ହେବ। ଏବେ ତୁ ଦି ଜଣ ଯିବ, ଥାନାକୁ ଯିବ, ଆମେ ଆଇଏସ୍ ଜିମା ଦେଇଦେବୁ। ତାଙ୍କ ବାପା ମା ଆସିବେ, ତମର ଯାହା
ଏଇ ଝିଅ ଦେଖିଲ, ହାତ କାଟ, ହାତ କାଟ ଭଉଣୀ। ଏଇ ଆପଣଙ୍କ ଗାଁରେ, ଏଇ ଆପଣଙ୍କ ଗାଁରେ। ପୁଅଟାକୁ ଦେଖିଲ?
ଦେଖିଲେ ତ କେମିତି ଖୁଲମ ଖୁଲା ଗୁଣ୍ଡାଗର୍ଦ୍ଦି କରୁଛନ୍ତି ଏ କାଢୁଆ ବଜରଙ୍ଗ ଦଳ କର୍ମୀମାନେ। ଏ କାଢୁଆ ପିଲାମାନେ ସତେ ଯେମିତି ଧର୍ମର ଠିକା ନେଇଛନ୍ତି। ଆଉ ଏ ଠିକାଧାରୀ ବଜରଙ୍ଗ ଦଳର ମୁଖିଆ ହେଉଛନ୍ତି ସତ୍ୟପ୍ରିୟ ଜେନା। ଏ ବ୍ୟକ୍ତି ହେଉଛନ୍ତି କେନ୍ଦ୍ରାପଡ଼ା ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ। ଧର୍ମ ନାଁରେ ଏମାନଙ୍କ ଦାଦାଗିରି ଏବେ ସୀମା ଟପିଲାଣି। ଏଭଳି ଭିଡ଼ିଓ ଭାଇରାଲ ହେବା ପରେ କେନ୍ଦ୍ରାପଡ଼ା ପୋଲିସ କାହିଁକି ଚୁପ୍ ବସିଛି? ଏଭଳି ଗୁଣ୍ଡାଗର୍ଦ୍ଦି କରି ଆତଙ୍କ ସୃଷ୍ଟି କରୁଥିବା ଏହି ସତ୍ୟପ୍ରିୟ ଜେନାଙ୍କୁ କେବେ ବାନ୍ଧିବ ପୋଲିସ, ତାକୁ ନେଇ ପ୍ରଶ୍ନ ଉଠୁଛି। ତେବେ ଘଟଣାଟି ଘଟିଛି କେନ୍ଦ୍ରାପଡ଼ା କଲେଜ ପଛପଟରେ ଥିବା ରେଳ ଲାଇନ୍ ପାଖରେ। ପ୍ରେମୀ ଯୁଗଳମାନେ ଏକାନ୍ତରେ ବସି ହେଉଥିଲେ ଦୁଃଖସୁଖ, କିନ୍ତୁ ସେମାନଙ୍କ ପ୍ରେମରେ ଫାଟ ହୋଇ ପହଞ୍ଚିଗଲେ ଏ ବଜରଙ୍ଗ ଦଳର ପିଲାମାନେ। ବାସ୍, ଚାଲିଲା ଫିଲ୍ମ ଷ୍ଟାଇଲରେ ପ୍ରବଚନ। ପ୍ରଥମ ପ୍ରଥମ ଭାଷଣ ଆଉ ତାପରେ ନିର୍ଧୁମ ମାଡ଼। ଯେଉଁମାନେ ମାଡ଼ ମାରୁଛନ୍ତି ଟିକେ ଦେଖିଲେ ସତେ ଯେମିତି ଶିକ୍ଷା ସଂସ୍କାର ସବୁ ଏଇମାନଙ୍କ ଭିତରେ ଉବୁଟୁବୁ ହେଉଛି।
ସର୍ବସମ୍ମୁଖରେ ଗୁଣ୍ଡାଗର୍ଦ୍ଦି, ପ୍ରେମୀ ଯୁଗଳଙ୍କୁ ଠେଲାପେଲା କରିବା ସହିତ ମାଡ଼ ମାରୁଛନ୍ତି ବଜରଙ୍ଗ ଦଳର କର୍ମୀ। ଏପରିକି ବାଡ଼ି ଧରି ପ୍ରହାର ବି କରୁଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ଭାଇରାଲ ହେବା ଲାଗିଛି।
କିନ୍ତୁ ପ୍ରଶ୍ନ ଉଠୁଛି, ଏଭଳି ସାହସ ଏମାନଙ୍କୁ ଦେଲା କିଏ? ପ୍ରେମକୁ ବିରୋଧ କରିବା ପାଇଁ ଏମାନେ କ'ଣ ଠିକା ନେଇଛନ୍ତି କି? କ'ଣ ନିଜ ଦଳର ନୀତି ଆଦର୍ଶକୁ ଏମାନେ ଭୁଲି ଯାଉଛନ୍ତି କି? କାରଣ ଯେଉଁଠି ଏଭଳି ଆଚରଣ ପାଇଁ ସଂଗଠନ ପୂର୍ବରୁ ବାରଣ କରିଛି, ତେବେ ଏହି କର୍ମୀଙ୍କୁ ଏଇଭଳି ନିର୍ଦ୍ଦେଶ କିଏ ଦେଇଛନ୍ତି?
ନାଇଁ, ଆମର ବଜରଙ୍ଗ ଦଳ ତ ପ୍ରେମକୁ ବିରୋଧ କରିବା ନାହିଁ, ହେଲେ ଅସଂଯତ ଭାବରେ ଯୋଉ ଅବସ୍ଥାରେ ପ୍ରେମ କରୁଛନ୍ତି, ଯୋଉ ପବ୍ଲିକ ପ୍ଲେସ୍ ପ୍ରେମ କରୁଛନ୍ତି, ସେଠି ତ ବଜରଙ୍ଗ ଦଳ ବିରୋଧ କରେ। ବଜରଙ୍ଗ ଦଳ ପ୍ରେମକୁ ବିରୋଧ କରେ ନା। ପ୍ରେମକୁ ବଜରଙ୍ଗ ଦଳ ବିରୋଧ କରେ ନା, କେବେ ବିରୋଧ କରିବନି। ସେ ଅସଂଯତ ଅବସ୍ଥାରେ ଯୋଉ ଭିଡିଓଟା ଆସିଛି, ଭିଡିଓଟା ପୂର୍ବରୁ ଯୋଉ ଅସଂଯତ ଅବସ୍ଥାରେ ଭାଇ ଆଉ ଯୋଉ ଭାଇ ମାନେ ଯୋଉ ଭାଇ ଅସଂଯତ ଅବସ୍ଥାରେ ଥିଲେ, ତାପରେ ସିଏ ତା ପର ଭିଡିଓଟା ଆଇଛି, ତା ପୂର୍ବ ଭିଡିଓଟା ଆସିନି। ଯୋଉ ପବ୍ଲିକ ପ୍ଲେସରେ ଯୋଉ ଟ୍ରେନ ଲାଇନରେ ଯାଇ ଅସଂଯତ ଅବସ୍ଥାରେ ଥିଲେ, ଏଇଟା କଣ ହିନ୍ଦୁ ଧର୍ମ କିମ୍ବା ଭାରତର ଏଇଟା କଣ ସଂସ୍କୃତି ଆମର?
ମାଡ଼ ମାରିବା ଆପଣ ସଂଗଠନକୁ ଅଧିକାର ଦେଲା କି?
ନା, ମାଡ଼ ମାରିବାଟା ଆମର ପିଲା ବି ଅଲଗା ପିଲା ବି କିଛି ପିଲା ଅଛନ୍ତି ଫାଇଦା ନେଇକିରି ମାଡ଼ ମାରିଛନ୍ତି। ଆମେ ସେଠି ଆମେ ବି ଆମର ଯୋଉ ଫଟୋଟା ମୋର ଯୋଉ ଭାଇରାଲ ହଉଛି ଯେ ମୁଁ ଯୋଉ ଭିଡିଓ ଉଠେଇଛି, ସେ ଭିଡିଓଟା ଉଠେଇକି ମୁଁ ତାଙ୍କୁ ପଚାରୁଥିଲି ତମ ଘରଟା କୋଉଠି, କାହିଁ ଭଉଣୀ ଏଠିକି ଆସିଥିଲେ, ଭାଇ ଏଠି କାହିଁ ଆସିଥିଲେ, ପଚାରୁଥିଲି। କାହାକୁ ହାତ ଉଠେଇନି ନା କୋଉ ପିଲାଙ୍କୁ ଆମେ ମାନୁ। ଆମର ବଜରଙ୍ଗ ଦଳର କର୍ମକର୍ତ୍ତା କୌଣସି କର୍ମକର୍ତ୍ତା ମାଡ଼ ମାରିବା କି ଅସଂଯତ ମାନେ ମିସ୍ ବ୍ୟବହାର କରିବାର କିଛି ଇଏ ନାହିଁ।
ଆପଣ ସେଇ ଘଟଣାସ୍ଥଳରେ ଥିଲେ, ତେବେ ଘଟଣାଟି କେଉଁ ଜାଗାରେ ଘଟିଥିଲା?
ସେଟା ଆମର କଜଳା କହିଲେ କେନ୍ଦ୍ରାପଡ଼ା କଜଳାରେ, ମାନେ ଆମର ଯୋଉ ଅଟୋନମସ୍ କଲେଜ ହାଫ କିଲୋମିଟର ଦୂରରେ କଜଳା ହେଲେ, ତ ସେ କଜଳା ରାସ୍ତା ଦେଇ ଆମେ ଯାଉଥିଲୁ, ବୁଲୁଥିଲୁ। ଆମେ 4-5 ଜଣ ବାଇକରେ ବୁଲୁଥିଲୁ, ଦେଖିଲୁ ଯେ ରାସ୍ତାରେ ଅସଂଯତ ଅବସ୍ଥାରେ ସେ ଲାଇନ କଡ଼ରେ ଥିଲେ।
ପ୍ରଶ୍ନ ଉଠୁଛି, ପ୍ରେମୀ ଯୁଗଳଙ୍କ ତ୍ରୁଟି ସୁଧାରିବା ପାଇଁ ସେମାନଙ୍କୁ ମାଡ଼ ମାରିବା କେତେ ଦୂର ଠିକ୍? ଯଦି ଏଭଳି ଘଟଣା ଘଟିବା ପରେ ଆଗକୁ କିଛି ଅଘଟଣ ଘଟିବ, ତେବେ ସେଥିପାଇଁ କିଏ ଦାୟୀ ରହିବ?
ହବା ନଥିଲା। ସିଏ ପ୍ରଥମେ ଯୋଉ ଭଳିଆ ବ୍ୟବହାର କଲେ, ଅସଂଯତ ଅବସ୍ଥାରେ ତାଙ୍କୁ କହିବା ବ୍ୟବହାର କଲେ, ତାପରେ ପିଲା ସମୟରେ କିଏ ହାତ ଉଠେଇ ଦେଇଥିବେ। ଆଉ ଆମର ପିଲା ବି ଲାଗୁନି, ଆମ ପିଲା କି ହାତ ଉଠେଇ ଲାଗୁନି। ଅଲଗା ପିଲା ବି ସେ କଲେଜ ପିଲା, ତାଙ୍କର ଯେ ପୁରୁଣା ଶତ୍ରୁ କିମ୍ବା ରାଗ ଥବ ତାଙ୍କର, ସେ ପିଲା ଭାଇରାଲ କଲେ ଭିଡ଼ିଓଟା। ଆମ ପିଲା ନାହାନ୍ତି। ସେ ଭିଡ଼ିଓଟା ଫଟୋଟା ଦେଖିକି, ସେ ଫଟୋଟା ମୁଁ ତାଙ୍କୁ ନମ୍ବର ଦେଖାଉଥିଲି, ଘର ନମ୍ବରଟା ଏଇଟା ତମର।
ଭାଇରାଲ ହୋଇଥିବା ଏଇ ଝିଅଟି ଯଦି କାଲି ସକାଳେ କିଛି କରିବସେ, ତେବେ ସେଥିପାଇଁ ଦାୟୀ କିଏ ରହିବ? ବଜରଙ୍ଗ ଦଳ ନାଁରେ ଗୁଣ୍ଡାରାଜ ଚଳାଇଥିବା କେନ୍ଦ୍ରାପଡ଼ାରେ ଏଭଳି ଗୁଣ୍ଡାଗର୍ଦ୍ଦି ପିଲାଙ୍କୁ କେବେ ଧରିବ, ତାହା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ପ୍ରିୟମ୍ବଦା ଓ ସତେଜ ସେଣଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।